ବେଶୀ ଦିନ ହେଲା ଶୁଣିନି ରେ ପୁତ୍ର। ଆଉ ଥରେ ଡାକ।
ପିତା।
ଡାକ ପିତା ବୋଲି।
ପିତା।
ପୁତ୍ର। ମୋର ଅନ୍ତର ଆତ୍ମା ଶିଥିଳ ହେଇଗଲା। ହଁ, ସେ ପୂର୍ବ ଜନ୍ମର ପାପ ମୋଠୁ ଆଜି ଉଠିଗଲା।
ଆପଣ ମୋତେ ଚିନ୍ତା କରନ୍ତୁନି ପିତା, ମୁଁ ପରା ଆପଣଙ୍କ ପାଖକୁ ଚାଲି ଆସିଛି। ଆଉ ମୁଁ ଆପଣଙ୍କୁ କିଛି ହେବାକୁ ଦେବିନି, ସତ କହୁଛି ପିତା। ଅନେକ ସମୟ ହଉଥିଲା ମୁଁ ଆପଣଙ୍କୁ ଖୋଜି ଆସୁଥିଲି, ହେଲେ ଏଇନେ ପାଇଛି। ହଁ ପିତା, ଆପଣ ବହୁତ ଦିନ ହେଲା କିଛି ବି ଖାଇ ନଥିବେ ନା ପିତା? ଆପଣଙ୍କୁ ଭୋକ ହଉଥିବ ନା?
ମତେ ଭୋକ ହେଉଛି, ମତେ ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ।
ଚାନ୍ଦିନୀ।
ପ୍ରିୟା।
ଏ ପ୍ରିୟା, ଜାଣିଛନ୍ତି ପିତା, ଏ ହେଉଛି ଆପଣଙ୍କ ବୋହୂ। ହଁ ପ୍ରିୟା, ଆପଣଙ୍କ ବୋହୂ ଚାନ୍ଦିନୀ।
ଏ ଆମ ବୋହୂ?
ବାପା, ଘୃଣା କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଭଗବାନ ମଙ୍ଗଳ କରନ୍ତୁ। ସୁଖରେ ସଂସାର କର, ସୁଖରେ ସଂସାର କର। ଉଠ ମା।
ଏ ଅଭାଗା ରାଜା ପାଖରେ ଦେବା ପାଇଁ କିଛି ନାହିଁ।
ଏ ଅଭାଗା ପାଖରେ ଦେବା ପାଇଁ କିଛି ନାହିଁ ରେ ବାବା, କିଛି ନାହିଁ।
ମୁଁ କେବଳ ଆଶୀର୍ବାଦ କରୁଛି। ମୁଁ କେବଳ ଆଶୀର୍ବାଦ କରୁଛି।
ମୁଁ କେବଳ ଆଶୀର୍ବାଦ କରୁଛି।
ସୁଖରେ ରହ।
ତୁମେ ସୁଖରେ ରହ, ସୁଖରେ ରହ।
ପିତା, ଆପଣ ବସନ୍ତୁ, ଆପଣଙ୍କୁ କିଛି ଖାଇବାକୁ ଦେବୁ। ବସନ୍ତୁ ପିତା।
ସାଥୀ, ମୁଁ ଯାଉଛି ବାପା ମାକୁ ଟିକେ ଖୁଆଇଦେବା।
ରୁହ, ସେଠି ଠିଆ ହୁଅ।
ତମର ଡାୟଲଗ ସବୁ।
ତମେ ସେଠି ଠିଆ ହୁଅ। କାହିଁକି ଖାଇବା ଛଡ଼େଇ ନେଲ କହିଲ? ତୁମେ ମାଗିକି ଖାଇ ପାରିଥାନ୍ତ, କାହିଁକି ଛଡ଼େଇ ନେଲ? ତମେ କିଏ?
ବହୁତ ଜୋରେ ଭୋକ ଲାଗିଥିଲା ବାବୁ, ସେଥିପାଇଁ ମୁଁ ତମ ହାତରୁ ଛଡ଼େଇକି ଆଣି ଦେଇଛି ବାବୁ।
କିଏ ଗୋଟେ ବଡ଼ ଅପରେଟର ବାଲା ଆସିଲା, ସେ ଲଗଉଥିଲା, ସେ ଏନ୍ତା ବୋଲୁଥିଲା।
କିଏ ତମେ ଆଉ କାହିଁକି ଓଢ଼ଣା ଢାଙ୍କି ଅଛ?
କିଏ ଗୋଟେ ଆସିଥିଲା।
ଏ କାହିଁକି ଓଢ଼ଣା ଢାଙ୍କି ହେଇ ଅଛ?
ଏ କସବାଟା ତ ହେଲ ହଜିଗଲା, ନାଇଁ ମିଲି ନା।
କିଛି କହିପାରିବିନି ବାବୁ, କିଛି କହିପାରିବିନି। କିଏ ତୁମେ? ଦୟାକରି ଓଢ଼ଣା ଖୋଲି ଦିଅ।
ଲଗେଇছে କସବାଟା ଲେବୁଲ ନେଇ ହବାର ଲଗାଇଛି ଲମ୍ବାଟା।
ଆରେ ଖୋଲ ଓଢ଼ଣା।
ତଳଟା ଲଗେଇଛି ଗୋଟା ଆଉ ଷ୍ଟାଣ୍ଡରଟା।
ଆରେ।
ମତେ ଛୁଆର ବାବୁ, ମତେ କୁଷ୍ଠ ରୋଗ ହେଇଛି, ମତେ ଛୁଆର।
ହଁ ପ୍ରିୟା, ସେ ପରା କୁଷ୍ଠରୋଗୀ। ହେଲେ କାହିଁକି ତମେ ମୁହଁକୁ ଲୁଚେଇ ରଖିଛ କହିଲ? ଆରେ କିଏ ତମେ? ଆଉ କହୁନାହାନ୍ତି।
ଆପଣ ମୃଗକୁ ଘୃଣା କରିପାରନ୍ତି, ହେଲେ ମୋ ବଡ଼ ମାକୁ, ମୋ ସାନମାକୁ ଆପଣ ଘୃଣା କରନ୍ତୁନି ପିତା। କାହିଁକି ନା ସେ ମୋତେ ଯେତେ କଷ୍ଟ ଦେଲେ ବି ମୁଁ ସହିଯିବି। ଆଉ ତାଙ୍କ ଯୋଉ କର୍ମ କରିଥିଲେ, ସେ କର୍ମର ଫଳ ତାଙ୍କୁ ମିଳିଯାଇଛି। ତାକୁ କ୍ଷମା କରିଦିଅନ୍ତୁ ପିତା, ତାକୁ କ୍ଷମା କରିଦିଅନ୍ତୁ।
ଏ ବାବା, ହେଲେ ତାଙ୍କ ଭୁଲକୁ ପ୍ରାୟଶ୍ଚିତ କରିନେଇଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ ବାପା।
ହଉ, ତମେମାନେ ଯେତେବେଳେ ମୋତେ କହୁଛ, ମୁଁ ତାକୁ କ୍ଷମା କରିଦେବି।
ହଁ ବାପା, ହଁ।
କ୍ଷମା କରିଦେବି।
ସ୍ୱାମୀ, ପର କଥାରେ ଘର ଭାଙ୍ଗେ, ଏଇ କଥା ଆପଣ ଜାଣିଛ ନା? ହେଲେ ଆପଣ ମତେ କ୍ଷମା କରିଦିଅ ସ୍ୱାମୀ।
ପିତା, ମଣିଷ ମାତ୍ରକେ ଭୁଲ ହୁଏ। ଆପଣ ପଶ୍ଚାତାପ ଠାରୁ ପ୍ରାୟଶ୍ଚିତ କରିବା ଭଲ ପିତା। ଆଉ
ସମାଧାନର ବାଟ ଖୋଜିବା।
ତାଙ୍କର ଯୋଉ କାର୍ଯ୍ୟ କରିଛନ୍ତି ନା ଆମ ଏ ପରିବାର ପାଇଁ, ସମାଧାନ କରିବା।
ବାପା, ଆମେ ଯେମିତି ହେଲେ ସମାଧାନ ରାସ୍ତା ଖୋଜିବା ବାପା, ସମାଧାନ ରାସ୍ତା।
ହଁ, ସମାଧାନର ରାସ୍ତା ହେଉଛି
ସେଇ ମହାରଥୀ ରୁଦ୍ର ମହାରଥୀକୁ ଶାସ୍ତି ଦେବା।
ହେଲେ ପିତା,
ରୁଦ୍ର ମହାରଥୀକୁ ଆମେ ସମସ୍ତେ ମିଶି ଶାସ୍ତି ଦେବା। ବର୍ତ୍ତମାନ ମୋର ଏଇ ଦାୟିତ୍ୱ, ରାଜକାର୍ଯ୍ୟଭାର ତୋରି ଉପରେ ମୁଁ ନ୍ୟସ୍ତ କରୁଛି ରେ ପୁତ୍ର। ତୁ ହେବୁ ଏଇ ଦେବଗଡ଼ ରାଜ୍ୟର ରାଜା।
ହଁ ପିତା, ଆଉ ଯୋଉ ମହାରଥୀ, ଯୋଉ ରୁଦ୍ର ମହାରଥୀ ଆମ ପରିବାରକୁ ଛାରଖାର କରିଦେଇଛି, ଭାଇ ଭାଇ ଭିତରେ ଯୁଦ୍ଧ କରାଇ ଆମର ସୁନା ସଂସାରକୁ ଭାଙ୍ଗି ଦେଇଛି, ସେ ସୁନାଗଡ଼ ରୁଦ୍ର ମହାରଥୀକୁ ମୁଁ ଜମାରୁ ଛାଡ଼ିଦେବି ପିତା। ହଁ ପିତା, ମୁଁ ତାକୁ ଏମିତି ମାଡ଼ ମାରିବି, ସେ ଜୀବନରେ ଭୁଲି ପାରିବନି। ମୁଁ ଆସୁଛି ପିତା, ମୁଁ ତା ପାଖକୁ ଯାଉଛି, ମୁଁ ଆସୁଛି ପିତା।
ଯିବା ଜଲ୍ଦି।
ଚାଲ, ସାଙ୍ଗେ ସାଙ୍ଗେ ଯିବା। ଯିବା ଚାଲ।
ଚାଲ, ସମସ୍ତେ ଯିବା। ସେଇ ରୁଦ୍ର ମହାରଥୀକୁ ଉପଯୁକ୍ତ ଶାସ୍ତି ନ ଦେବା ପର୍ଯ୍ୟନ୍ତ ମୋର ମନରେ ଶାନ୍ତି ନାହିଁ। ଆସ, ଆସ।
ସେଠି ଗିଲି ଗିଲି ଜାପାନ ମାନେ ହରି ନାମ ଗାଇ ବାକି ଜୀବନଟା କଟାଇବା।
ଅଜା, ଆମେ ଲୁଚି ଛିପି ଯିବାକୁ ପଡିବ, ନହେଲେ ଆମକୁ କୁର ଭୁସ କରିଦେବେ, ମାନେ ଆମର ଫ୍ୟୁଜ ଉଡେଇ ନେବ।
ହଁ। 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 ଆରେ ନାତି, ଆବେ ଇଏ ଗୋଟେ ଆସୁଛି ରେ।
ଅଜା।
ଆରେ କି ଜ୍ଞାନ
ଆରେ ଦି ଜଣ ସେ ଲେଣ୍ଟୁ ଚେଣ୍ଟୁ ଗଲେ କୁଆଡ଼େ? ଏଇନେ ତ ମତେ ଦେଖିଲା ଭଳି ଲାଗିଲା, ହେଲେ କୁଳାଙ୍ଗାର ଦି ଜଣ କୁଆଡ଼େ ଗଲେ ମତେ ତ ଦେଖାଗଲାନି। ହଉ, ମୁଁ ଆଉ ସେପଟେ ଯାଇକି ଦେଖେ କୁଆଡ଼େ ଯାଇଥିବେ। ଏଠି ତ ଦି ଜଣ ସାଧୁ ବାବା ବସିଛନ୍ତି। ହେଲେ ଏମାନଙ୍କୁ ପଚାରିଲେ ନା ସେ ନିଶ୍ଚୟ କହିବେ ସେ ଦି ଜଣ କୁଆଡ଼େ ଯାଇଛନ୍ତି। ବାବା, ବାବା, ମୋର ପ୍ରଣାମ ଗ୍ରହଣ ବାବା।
ଆୟୁଷ୍ମାନ ଭବ, ଭଲରେ ଥା, କର ଥା।
ହେଲେ ବାବା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ବାବା, ପଚାରି ପାର ବାବା।
ମୁଁ କଣ କହୁଥିଲି କି ବାବା, ଏପଟେ ନା ଦୁଇ ଜଣ ଲୋକ ଆସିଥିଲେ, ଆପଣ ଦେଖିଲେ?
ହଁ। ନା ରେ ବାବା, ଆମେ ବାବା ଲୋକ, ଆମେ ଲୋକ କଥାରେ ମୁଣ୍ଡ ପୁରାଇବା କାହିଁକି? ନା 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 ନା।
ତାମାନେ ଆପଣ ଦେଖିଲେନି?
ନା ନା, ଆମେ ଦେଖିନୁ। ତମେ ସେପଟେ ଯାଅ, ସିଆଡ଼େ ଖୋଜାଖୋଜି କର।
ଠିକ ଅଛି ବାବା, ତାହେଲେ ମୁଁ ସେପଟକୁ ଯାଉଛି, ସେପଟେ ଥିବେ, ତାହେଲେ ମୁଁ ପାଇଯିବି। ଯାଉଛି ହେଲେ।
ଠିକ ଅଛି ବାବା।
ହେଲେ ଏମାନଙ୍କ ସ୍ୱର ତ ସେ ଦି ଜଣ ଶଳା ଲେଣ୍ଟୁ ଚେଣ୍ଟୁ ଭଳି ଲାଗୁଛି। ମତେ କଣ କରିବା? ନା ନା, ମତେ ଗୋଟେ ଉପାୟ କରିବାକୁ ପଡ଼ିବ। ଯେମିତି ହେଲେ ମଧ୍ୟ ତାକୁ ଟିକେ ମତେ ପରୀକ୍ଷା କରିବାକୁ ହେବ। ହଁ, ମୁଁ ହଉଛି ରୁଦ୍ର ମହାରଥୀ। ଆବେ ଲେଣ୍ଟୁ ଚେଣ୍ଟୁ, ତମେ କୁଆଡ଼େ ଗଲ ବେ?
ଏ ବୁଆ, ଚାଲିଗଲା ରେ ଅଜା, ଏ ଚାଲିଗଲା। ଏ ବୁଆ, ଏ ବୁଆ, ତୋର ଦେଖୁଛି ରେ।
ଆବେ ତମେ ମାନେ ଶଳା ବାବା ବେଶରେ ଆସି ଏଠି ହରିନାମ ଗାଉଛ।
ହଁ।
ମୁଁ ଶଳା ତମମାନଙ୍କୁ କେତେ ଦୂର ଖୋଜି ସାରିଲିଣି।
ଆମେ ନାଇଁ ସେ।
ତମେ କଣ ବେ?
ଆମେ ନାଇଁ ସେ।
ତମେ ନାଇଁ ସେ ମାନେ କଣ ଇଏ?
ଆମେ ଲେଣ୍ଟୁ ଚେଣ୍ଟୁ ନାଇଁ ସେ।
କଣ କହୁଛ? ଲେଣ୍ଟୁ ଚେଣ୍ଟୁ ତମେ ମାନେ ନୁହଁ?
ନାଇଁ ସେ। ନୁହଁ।
ଆଉ କିଏ ତମେ?
ସେ ଆଡ଼େ ଦେଖ।
ଆଉ ଏବେ କଣ କହିଲ?
ଆମେ ତ ବାବା ଲୋକ।
ବାବା ଲୋକ?
ହଁ।
କି ବାବା ବେ? ଶଳା ଭଣ୍ଡ ବାବା ଗୁଡାକ, ଆଜି ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି,
ଆରେ ବାବା।
ଏ ଭଣ୍ଡ ବାବା କାହାକେ ବୋଲଛି?
ସତ କହୁଛି। ଆବେ
ଝୁରୁ ଲଗା ଆସିଛୁ ଆମେ ଜାଣିଛୁ?
ସତରେ ଆଉ କାହିଁକି ମୁଁ ରୁଦ୍ର ମହାରଥୀ।
ହଁ।
ଆବେ ଲେଣ୍ଟୁ ଚେଣ୍ଟୁ କହିଲେ ମୁଁ କାହିଁକି ଗୁରୁ ଏମିତି କାହିଁକି କହିଲ?
କାଟା ଘରେ ଘର କରିଦେବୁ।
ଆଚ୍ଛା, ତମ ଦୁଇ ଜଣ ଆଜି ମରିବ ଶଳା।
ହଁ। ବାବା ଲୋକରେ ବାବା ଲୋକରେ ପାପ ପଡବା କଥା। ବାବା।
ବା ଲୋକ ମାରିବିନି। ସେଦିନ ଯୋଉ ଅତ୍ୟାଚାର ମୋ ଉପରେ କରିଥିଲ ନା, ଆଜି ମୋ ପ୍ରତିଶୋଧ ଦେବି।
ତୁଇ ତୁଇ ଏନ୍ତାର ଜିନ୍ଦା
হবে। କେମିତି ବଞ୍ଚିଲି ଜାଣିଛୁ ନା? ମତେ ସ୍ୱୟଂ ଭଗବାନ ଜଗନ୍ନାଥ ଭଗବାନ ମତେ ବଞ୍ଚେଇଲେ। ହେଲେ
ଜଗନ୍ନାଥ ବଞ୍ଚି ମୁଇଁ ବାବା ବି ନି ବାଟବା।
କଣ କହିଲୁ? କଣ କହିଲୁ ବେ? ମତେ ଜଗତର ନାଥ ଜଗନ୍ନାଥ ବଞ୍ଚେଇଛନ୍ତି। କାହିଁକି ଜାଣିଛୁ? ତମ ଭଳି ଅତ୍ୟାଚାରୀ ମାନଙ୍କୁ ମତେ ସାବାର କରିବାକୁ ଅଛି।
ରକ୍ଷା କର ରେ, ମାରିବ ମତେ।
ଆବେ ଛଳା,
ଏ ରକ୍ଷା କର ରେ। ଏ ବାକିର ରାସଗା ହାତ ମୁକୁଟି ଗଲା ବାବା ଲୋକରେ ବା ସାତ ଜଣ ରଇତେ ନିଏ ଜଣ ବା। ଏ ବସା ହରେ।
ତମେ ଯଦି ଗୋଟେ କାର୍ଯ୍ୟ କରିବ, ତାହେଲେ ମୁଁ ତୁମମାନଙ୍କୁ ଛାଡ଼ିଦେବି। ହେଲା? ଆଜି ଦିନଠାରୁ ଭଲ କାମ ଯଦି କରିବ, ତାହେଲେ ମରିବାରେ ବଞ୍ଚିବ, ନହେଲେ ତମ ଦୁଇ ଜଣଙ୍କ ମୁଣ୍ଡକୁ ଅଲଗା କରିଦେବି।
କେଁ ବେଲୁ?
କଣ କହିଲୁ?
କେଁ ବେଲୁ ବୁଝିଲି ହେଲା ଆଗ।
ଆଜି ଦିନଠାରୁ ତମ ଦୁଇ ଜଣ ଭଲ କାମ କରିବ, ଏମିତି ସାଧୁ ବେଶରେ ଯାଇ ଭଲ କାମ କରିବ।
କେତେ ଲୋକ ଭଲ କରୁଛେ, ପୁଟି ଫୁଟା ଦିକରା ବାବା ନା ଦୁଇ ଲୋକ ଗୋଟେ ଘରକେ ଯାଇଥିଲେ, ଜର ହଉଥିଲା, ସାଙ୍ଗେ ସାଙ୍ଗେ ଗଳାକୁ ଛାଡ଼ି ଦେଇଛି।
ସତରେ?
ଆଜି କେନ୍ତା ବାବା ନେଇ ଆମ ପାଖେ ଏନ୍ତା ହେଇଛି।
ସେ ରୁଦ୍ର ମହାରଥୀଙ୍କ କଥାରେ ପଡ଼ି ତମେମାନେ ମଧ୍ୟ ପାପୀ ହେଇଯାଇଛ।
ପାପି ନେଇ ସାରେ ଏନ୍ତା ଲୋକକୁ।
କଣ ସେ?
ବାବା ଲୋକ।
ବାବା ଲୋକ।
ଯେ ମାରୁଛି ତାର କଥା ସୁଜା ଦେଲେ ବି ନାଇଁ ଛାଡ଼େ।
ଭଲ କାମ କରିବ ନା ମରିବ ବେ?
ତୋର ମା ଭଲ କାମ କାଁ କାମ କରିବ?
କି କାମ କରିବ? ଆମ ରାଜ୍ୟରେ ରହିବ।
ଯେ ତୋର ରାଜ୍ୟରେ ରହିବ, ତୋର ରାଜ୍ୟ ତ
ଆମ ରାଜ୍ୟରେ ରହିଲେ ତୁମମାନଙ୍କୁ ଭଲ କାମ କରିବାକୁ ପଡ଼ିବ।
ଶୁଣଲୁ?
ହଁ ବେ।
ସେ ତୋର ମା ରାଣୀ ନେଇଥିଲା।
ହଁ।
ସେ ରାଣୀଟାରେ ତାର ମୁଣ୍ଡ ସେ ମାରି ପକାଲା।
କଣ ହେଲା? ଆଚ୍ଛା।
ମୁଇଁ ମୋର ପିଲା ରାଜା ହେବା ବୋଲଥିଲା। ସେ ସାନଟା ମାନସ ଜାଣିଛୁ?
ହଁ ବେ।
ତୋର ଭାଇ ନେଇଛି ଦେଖନୁ, ଭାଇକେ ବୋଲେ ବଡ଼କେ ବିଚାର ନା ତୋକେ ମାରି ପକାଲା। ମୁଇଁ ରାଜା ହେବି ବୋଲତା, ତାର ଗୋଡ଼କେ ଭଙ୍ଗେଇ ଦେଲି।
ବେ, ଭଲ କାମ କରିବୁ?
କରିବି ନା କରିବି ଯେ।
କରିବୁ ନା? ଯା, ଆଉ ଆମ ରାଜ୍ୟରେ ଯଦି ଆଉ କେବେ ମୁଁ ଦେଖେ ତୁମ ଦୁଇ ଜଣଙ୍କୁ, ତାହେଲେ ତୁମ ମୁଣ୍ଡକୁ ଅଲଗା କରିଦେବି।
ବସ୍ ବସା ଲାଗି।
ଯା ବେ। କଣ କହିଲୁ?
ବସ୍ ବସା ଲାଗି ପଇସା ନେଲା।
ଦେଇଥିଲେ ହେଇଥିତା।
ଟଙ୍କା 500 ଦିଟା।
ନା, ମୁଁ ତୁମମାନଙ୍କୁ କିଛି ବି ଦେବିନି।
ଚାଲି ଯିବୁ ନା?
ଦେବି।
ଭୋକ ହେଇଗଲା।
ଇଆଡ଼େ ମୁଖ।
ଏ ୱାନେ।
ହଁ ବେ, ଇଆଡ଼େ ଯା।
ଯିବୁ ନା?
ଏ ଦୁଇ ଜଣ କୁଳାଙ୍ଗାରକୁ ତ ମୁଁ ସାବର କରିଦେଇଛି। ହେଲେ ମୋର ପ୍ରଥମ ଲକ୍ଷ୍ୟ ଥିଲା ରୁଦ୍ର ମହାରଥୀ। ସେ ଯେଉଁ ମୋ ପରିବାରକୁ ଛାରଖାର କରିଦେଇଛି, ସେ କୁଲାଙ୍ଗାର ରୁଦ୍ର ମହାରଥୀକୁ ମୁଁ ଆଜି ଛାଡ଼ିବିନି। ଆଜି ତାକୁ ନିଶ୍ଚୟ ମାରିବି। ହଁ ହଁ, ମୁଁ ନିଶ୍ଚୟ ମାରିବି।
ଲୋଭ ମଣିଷକୁ ଅନ୍ଧ କରିଦିଏ। ଲୋଭର ବଶବର୍ତ୍ତୀ ହୋଇ ମୁଁ ମୋ ପରିବାରକୁ ବହୁତ କଷ୍ଟ ଦେଇଛି। ରାଜ୍ୟ ଲୋଭରେ ମୁଁ ପିତାମାତାଙ୍କୁ ହକଦାର କରିଛି, କିନ୍ତୁ ମୋ ବଡ଼ ଭାଇ ଚନ୍ଦନକୁ ହତ୍ୟା କରିଛି। ସେ ସେନାପତି ରୁଦ୍ର ମହାରଥୀ କଥାରେ ପଡ଼ି ମୁଁ ବିଶ୍ୱାସରେ ବିଷ ଦେଇଛି। ଏ ରାଜକୁମାର ପାଲଟି ଯାଇଛି ବିକଳାଙ୍ଗ ମାନବ।
ତୋତେ ଲାଜ ଲାଗୁନି? ତୁ ବିଷ ଖାଇବା ପାଇଁ ଯାଉଛୁ? ଏ ମାନସ।
ଭାଇ।
କଣ ପାଇଁ ତୁ ବିଷ ଖାଇବାକୁ ଯାଉଛୁ?
ଭାଇ, ମୁଁ ବହୁତ ବଡ଼ ଭୁଲ କରିଛି ଭାଇ, ମୋତେ କ୍ଷମା କରିଦିଅ।
ଆରେ, ତୁ ପରା ହେଇ ଦେବଗଡ଼ ରାଜା ହେବାର ଥିଲା। ଆରେ, କଣ ହେଲା? ଆରେ, ତୋର ଏମିତି ଅବସ୍ଥା, ଆରେ କିଏ କରିଛି?
ଭାଇ।
ହଁ।
ସେ ରୁଦ୍ର ମହାରଥୀ ବିଶ୍ୱାସରେ ବିଷ ଦେଇ ମୋର ବିଶ୍ୱାସଘାତ କରିଛି ଭାଇ।
ମୁଁ କହିଥିଲି ନା ତତେ, ମୁଁ କହିଥିଲି ନା ତତେ?
ହଁ ଭାଇ।
ଏ ମାନସ, ପର କଥା ଧରନା ବୋଲି। ଦେଖିଲୁ, ଆଜି ଦେଖିପାରିଲୁ ନା?
ହଁ ଭାଇ।
ଆଜି ତୁ ଜାଣିପାରିଲୁ ନା, ପର କଥା ପଡ଼ିଲେ, ପର କଥାରେ ପଡ଼ିଲେ ନିଜର ସୁନା ସଂସାର ଭାଙ୍ଗିଯାଏ। ଯାହାକୁ ଦିନେ ତୁ ବିଶ୍ୱାସ କରିଥିଲୁ, ଯାହାକୁ ଦିନେ ତୁ ବିଶ୍ୱାସ କରିଥିଲୁ, ଆଜି ସେ ବିଶ୍ୱାସରେ ବିଷରେ, ଆଜି ସେ ବିଶ୍ୱାସରେ ସେ ବିଷ ଦେଇଦେଲା ନା ଭାଇ।
ହଁ ଭାଇ।
ମୁଁ ତତେ କେତେ ନେହୁରାଇଲି, ମୁଁ ତତେ କେତେ ବୁଝେଇଲି, ହେଲେ ତୁ ମତେ ସାବତ ଭାଇ ବୋଲି ମତେ ମାରିବାକୁ ଗଲୁ।
ମୁଁ ମଣିଷ ଚିହ୍ନି ପାରିଲିନି ଭାଇ। ସେ ରୁଦ୍ର ମହାରଥୀ କଥାରେ ପଡ଼ି ତୁମ ଉପରେ ହାତ ଉଠେଇଲି ଭାଇ। ମୁଁ ବହୁତ ବଡ଼ ଭୁଲ କରିଛି।
ନା ମାନସ, ନା। ଜାଣିଛୁ, ଆଜି ମୁଁ ତତେ ବଞ୍ଚିକି ବହୁତ ବଡ଼ ଭୁଲ କରିଛି। ତୋ ଭଳି କୁଲାଙ୍ଗାର ଆମ ଦେବଗଡ଼ ରାଜ୍ୟରେ ରହିବା ଜମାରୁ ଠିକ ନୁହଁ। ହଁ, ତୁ ମରି ଯାଇଥିଲେ ଭଲ ହୋଇଥାନ୍ତା।
ଭାଇ, ତୁ ଏ କଣ କହୁଛୁ ଭାଇ?
ମୁଁ ସତ କହୁଛି। ତୋ ଭଳି କୁଲାଙ୍ଗାରକୁ ଆମ ରାଜ୍ୟରେ ଶୋଭା ଦେବନି, ଶୋଭା ଦେବନି, ବୁଝିଲୁ?
ଭାଇ।
କାହାକୁ ଭାଇ ବୋଲି କହୁଛୁ? ଆରେ, କାହାକୁ ଭାଇ ବୋଲି ଡାକୁଛୁ?
ତୁମକୁ ଭାଇ ବୋଲି ନାଇଁ ଭାଇ।
ମୁଁ ତୋର ଭାଇ ନୁହଁ। ମୁଁ ପରା ସାବତ ଭାଇ।
ନା ଭାଇ।
କଣ କହିଲୁ?
ତୁମେ ସେମିତି କୁହନା ଭାଇ।
ଆଜି ତୁ ଭୁଲ ବୁଝିପାରୁଛୁ ନା?
ହଁ ଭାଇ।
ଦେଖିଲୁ, ସେଥିପାଇଁ ମୁଁ କହୁଥିଲି ତତେ, ସେଥିପାଇଁ ମୁଁ କହୁଥିଲି ତତେ ସେମାନଙ୍କ କଥା ଧରନା ବୋଲି। ଆଜି ଦେଖିଲୁ ନା, ତୋର ମଧ୍ୟ ଏମିତି ଅବସ୍ଥା, ମାଙ୍କର ମଧ୍ୟ ସେମିତି ଅବସ୍ଥା ହେଇଯାଇଛି, ମୋ ପିତାଙ୍କ ମଧ୍ୟ କେମିତି ଅବସ୍ଥା ହେଇଯାଇଛି।
ହଁ ଭାଇ।
ହଉ ଦେଖ, ମୋର ମଧ୍ୟ କେମିତି ଅବସ୍ଥା ହେଇଯାଇଛି।
ହଁ ଭାଇ।
ହେଲେ ଭାଇ।
ଆରେ ଚନ୍ଦନ।
ପିତା।
ତାକୁ ଛାଡ଼ିଦେ, ଛାଡ଼ିଦେ। ସେ ଛୋଟ ପିଲାଟା ମୋ ପାଖରେ ଚାଲି ଯାଇଛି, ତାକୁ ତୁ କ୍ଷମା କରିଦେ।
ପିତା।
ହଁ।
ଆପଣ କହୁଛନ୍ତି ମୁଁ ତାକୁ କ୍ଷମା କରିଦେବି?
ହଁ।
ମା।
ଚନ୍ଦନ, ତୋ ସାନ ଭାଇକୁ ତୁ କ୍ଷମା କରିବୁନି?
ହେ ମା, ମୁଁ ତାକୁ ନିଶ୍ଚୟ କ୍ଷମା କରିଦେବି। କାହିଁକି ନା ମା, ତାର ପାପର ଦଣ୍ଡ ସେ ପାଇସାରିଛି, ତେଣୁକରି ମୁଁ ତାକୁ କ୍ଷମା କରିଦେଉଛି ମା। ଏ ମାନସ।
ହଁ ଭାଇ।
ଆଉ କେବେ।
ରୁଦ୍ର ମହାରଥୀ,
ତୁ ବଞ୍ଚିଛୁ?
ମୁଁ ବଞ୍ଚିଛି। ତୋତେ ମାରିବା ପାଇଁ ମୁଁ ବଞ୍ଚିଛି।
ଆରେ, ସମସ୍ତେ ଆସିଛ ଏ ରୁଦ୍ର ମହାରଥୀ ସହିତ ଲଢ଼ିବା ପାଇଁ।
ହଁ।
ଆରେ, ଦମ ଅଛି, ଆସ, ଲଢ଼ିକି ଦେଖ।
ଆବେ ରୁଦ୍ର ମହାରଥୀ, ତୁ ମୋ ବିଶ୍ୱାସରେ ବିଶ୍ୱାସ ଦେଇଛୁ, ମୁଁ ତତେ ଛାଡ଼ିବିନି ବେ। ଦଣ୍ଡ ଦେବି ଦଣ୍ଡ।
ଆରେ ଭାରତ, ତୁ ଶଳା ଗୋଟେ ପଙ୍ଗୁ, ରୁଦ୍ର ମହାରଥୀ ସହିତ ଲଢ଼ିବାକୁ ଆସିଛୁ?
ହଁ ବେ, ଲଢ଼ିବାକୁ ଆସିଛି।
ହେ ରୁଦ୍ର ମହାରଥୀ, କଣ ଭୟ ଦେଖିବେ? ଆମର ସୁନା ସଂସାରକୁ ଭାଙ୍ଗି ଦେଇ ତୁ ଏ ଦେବଗଣ ରାଜା ରାଜା, ତୋର ସ୍ୱପ୍ନ କେବେ ପୂରଣ ହବନି। ଭାଇ, ଏ କୁଲାଙ୍ଗରକୁ ଏମିତି ମାଡ଼ ମାରିବା, ଏ କୁଲାଙ୍ଗରକୁ ଏମିତି ମାଡ଼ ମାରିବା, ଆଉ କେବେ ମଧ୍ୟ ରାଜା ହେବା ପାଇଁ ସ୍ୱପ୍ନ ମିଳିବନି।
ହଁ ଭାଇ। ଠିକ ଅଛି ଭାଇ।
ତାକୁ।
ଠିକ ଅଛି ଭାଇ।
ରୁଦ୍ର ମହାରଥୀ, ତୁ ମୋ ପରିବାରକୁ ଧ୍ୱଂସ କରିଛୁ। ଆଜି ତୋତେ ମାରିଦେବି, ମାରୁ ମାରୁ ମାରିଦେବି।
ଭାଇ, ଆଉ ସମୟ ନଷ୍ଟ କରିବନି। କୁଲାଙ୍ଗର ରାଜାକୁ କଣ ଭାବୁଛି ଦେବଗଡ଼ ରାଜା?
ହଁ ଭାଇ, ଆମ ହାତରେ ସମୟ ଶୀଘ୍ର ଶୀଘ୍ର କାମଟା ସାରିଦେବା।
ଭାଇ, ଧର ଭାଇ ତାକୁ।
ଠିକ ଅଛି ଭାଇ।
ପଳା।
ତାକୁ ତୁ ଛାଡ଼ିଦେ, ତୋତେ ମୁଁ
କଣ କହିଲୁ ମା?
ତୁ ତାକୁ ଛାଡ଼ିଦେ। ଏଇଟା ହଉଛି ମୋ ସୀମା।
ମା।
କଣ ହେଲା?
କୁତ୍ତା ବେମାନ ପୋଷା କୁକୁରକୁ ମୁଁ ନିଜେ ଧ୍ୱଂସ କରିବି।
ଠିକ ଅଛି ମା।
ହଁ, ଆଜି ମୁଁ ଦୁର୍ଦ୍ଦଶା ମହିଷାସୁରକୁ ମୁଁ ବଧ କରିବି।
ତୁମେ ଠିକ କହିଛ, ଠିକ କହିଛ। ପରିବାର ମାରି ମତେ ବଳାତ୍କାର କରିବାକୁ ଯାଉଥିଲା। ଏହାକୁ ଛାଡ଼ନି ମା, ଛାଡ଼ନି।
ହଁ।
ପିତା।
ଆରେ ପୁତ୍ର।
ହଁ ପିତା।
ସେଇ ଦୁର୍ଦ୍ଦାନ୍ତ ଶେଷ ହେଇଯାଇଛି।
ହଁ ପିତା।
ଆଉ ମୁଁ ରାଜା କରାଇବା ପାଇଁ ଚନ୍ଦନକୁ ଚାହୁଁଛି। ସେ ରାଜ ସିଂହାସନରେ ବସିବ। ଆଉ ହଁ, ଏଇ ଦେବଗଡ଼ର ରାଜା ଚନ୍ଦନ ହିଁ ହେବ।
ହଁ ପିତା, ତୁମେ ଠିକ କହିଛ ପିତା।
ତାକୁ ରାଜ ସିଂହାସନରେ ଅଭିଷିକ୍ତ କର।
ରାଜା ଚନ୍ଦନଙ୍କର, ରାଜା ଚନ୍ଦନଙ୍କର
ଜୟ ହଉ।
ରାଜା ଚନ୍ଦନଙ୍କର।
ଜୟ ହଉ। ଠିକ ଅଛି ମହାରାଣୀ କାଳିନ୍ଦୀ, ତେବେ ଆମେ ଦୁହେଁ ତୀର୍ଥକୁ ଯିବା।
ହଁ ସ୍ୱାମୀ।
ହଁ, ସେଇଠି ଗଙ୍ଗାରେ ସ୍ନାନ ନିମନ୍ତେ ଆମକୁ ଯିବାକୁ ପଡ଼ିବ।
ହଁ ସ୍ୱାମୀ, ଆପଣ ଠିକ କହୁଛନ୍ତି।
ତେବେ ଯିବା ମହାରାଣୀ, ତୁମର ସେଇ ପାପ ରାଶିକୁ ଧୌତ କରି ଆମେ ପୁଣି ଚାଲି ଆସିବା।
ରୁହନ୍ତୁ।
ଆସ।
ବାପା, ଆପଣ ଯିବା ଆଗରୁ ଆମକୁ ଆଶୀର୍ବାଦ କରିକି ଯାଆନ୍ତୁ।
ଭଗବାନ ତୁମକୁ ମଙ୍ଗଳ କରନ୍ତୁ।